ବିନା ସୂଚନା ଫଳକରେ କାମ, ଘଟଣାକୁ ଚପାଇ ଦେବାକୁ ପ୍ରଶାସନର ଉଦ୍ୟମ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ଶ୍ରୀଗିଡ଼ା ଗ୍ରାମ ପଞ୍ଚାୟତରୁ ସଂଯୋଗ କରୁଥିବା ମୁଖ୍ୟ କେନାଲକୁ ସଂଯୋଗ କରୁଥିବା ରାସ୍ତାର କଂକ୍ରିଟ କାମ ଚାଲିଛି, ଯାହାକି ଆରଡି ରାସ୍ତା ଦେଇ ହୀରାକୁଦ ଜଳଭଣ୍ଡାରରୁ ବାହାରିଥିବା ମୁଖ୍ୟ କେନାଲ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ଅଟେ। ରାସ୍ତାର ଉଭୟ ପାର୍ଶ୍ୱରେ ଯାହା ବି କାମ ହେଉଛି, ତାହା ବିନା ସୂଚନା ଫଳକରେ। ରାସ୍ତା କାମର କୌଣସି ସୂଚନା ନଥିବାରୁ କାମ କାହାର ବୋଲି ଗ୍ରାମବାସୀ ପ୍ରଶ୍ନ କରିବା ସହ ସଠିକ୍ ତଥ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଯେହେତୁ ସରକାରଙ୍କ ସମସ୍ତ ଯୋଜନା ଲୋକଙ୍କ ପାଇଁ, ତେବେ ସେ ସାଧାରଣ ଲୋକଙ୍କୁ କେବେ ମିଳିବ ଏ ସମ୍ପର୍କିତ ସଠିକ୍ ତଥ୍ୟ? କାମ ସରିବାକୁ ବସିଲାଣି, ଅଥଚ ନାହିଁ କିଛି ସୂଚନା। ଏ ବିଷୟରେ ଆମ ପ୍ରତିନିଧି କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଲେ ମଧ୍ୟ କନିଷ୍ଠ ଯନ୍ତ୍ରୀ ଯଦୁମଣି କିଷାନ ସଠିକ୍ ତଥ୍ୟ ନ ଦେଇ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଠିକାଦାର ପୋଷା ନୀତିରେ ଚାଲିଛି ଅତାବିରା ନିର୍ବାଚନ ମଣ୍ଡଳୀ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ସହ ଏ ଦିଗରେ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଉନି ନା ଚୁପଚାପ ନୀରବ ଦ୍ରଷ୍ଟା ସାଜୁଛି, ତାହା ଆଗାମୀ ସମୟ ହିଁ କହିବ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିନା ଫଳକରେ କାର୍ଯ୍ୟକ୍ରମ, ରାସ୍ତା କାମ।
ଯେ ଏଇଟା କେନ୍ ରାସ୍ତା ଆଜ୍ଞା?
ଏହା ପାହାଡ଼ଶେଡ଼ା ମୁଖ୍ୟ ରାସ୍ତା।
କେନୁ କେନ୍କେ ଯାଏସି?
ଏଇଟା ଯାଇଛି ପାହାଡ଼ଶେଡ଼ା ହସ୍ପିଟାଲରୁ ଅତାବିରା ଯାଇଛି, ସିଧା ଗାଁ ଭିତରେ ଦେଇକିରି।
ଯେ ଏଇଟା ରୋଡ଼ଟା କେନ୍ ରୋଡ଼?
ଆଜ୍ଞା, ଏଇଟା ଆରଡି ରୋଡ଼।
କାମ କାଣା ହଉଛି ଏଇଟା? କେନ୍ କାଁ ଥିର୍ କାମ ହଉଛି? କେନ୍ତା?
ଏଟା ଆମେ କେହି ନାଇଁ ଜାଣବା ଆଜ୍ଞା। ଯଦି ଥିତା ବେଲେ ତ ଆମେ ଜାଣିପାରତୁ ନା। ଫଳକ ଯଦି ଥିତା ବେଲେ କିଛି ଜାଣିପାରତୁ ଆମେ। ଫଳକ ନାଇଁ ନ, କାମ ହଉଛି।
କେତେ କିଲୋମିଟର ପାଖାପାଖି କାମ ହଉଛି?
ଏଇଟା ହାରାହାରି 1.5 କିଲୋମିଟର ହେବା।
ହେଲେ କାଣା କାମ କେନ୍ତା ହଉଛି?
କାମ ଏଇଟା ତ ହଉଛି, ଦେଖୁନ୍, ଯେନ୍ଟା ଆପଣଙ୍କ ମାଧ୍ୟମରେ ଦେଖୁନ୍ ଯେ କାଣା ହଉଛି କାମ। ଆପଣ ଆମେ ମୁହେଁ କହିବା ଅପେକ୍ଷା ଆପଣ କାମ ଦେଖୁନ୍।
ହଁ, ମୋ ନାଁ ଦାମୋଦର ସାହୁ, ମୁଇଁ ପାହାଡ଼ଶେଡ଼ାର ବାସିନ୍ଦା। ଏ ଯେନ୍ ହଉଛି, ଏଥିର୍ କେତେ ବ୍ୟୟ ଅଟକଳ ତାର୍ ଫଳକ ନାଇଁ ଦେଇ, ଆଉ କେନ୍ କିସମେ ରୋଡ଼ କରୁଛନ୍, ଏଟା ବାଏଲ୍ ଦଉଛନ୍ କି କାଣା ଦଉଛନ୍, କିଛି ଜଣା ନାଇଁ ପଡ଼ବାର୍। ତାକର୍ ମନେ ମନେ କରିଦଉଛନ୍। ଭଲ୍ କରି ବରକସ୍ କରି ନାଇଁ କଲେ କାମଟା ସହରବା କେଁ? କିଛି ଦିନ ଲାଗି ଯଦି କରବେ ବୋଲେ ଭାଙ୍ଗିଯିବା ତ ରାସ୍ତାଟା। ଏଟା ପ୍ରଶାସନକେ ଆମେ ଜନଉଛୁଁ ଯେ ଭଲ୍ କରି ଏ ରାସ୍ତାଟା ଯେନ୍ତା ହେବା ସେ ହିସାବେ ଚେକ୍ କରବାର୍ କଥା ମାନେ ଆସିକରି। ନା ଆଜ୍ଞା, କେତେବେଲେ ଆଉଛନ୍, କାଣା କରୁଛନ୍, ଦିନର ଦୁଇ ପରେ ସେଟା କରିଦଉଛନ୍। କେତେବେଲେ କରୁଛନ୍, କିଏ ଆଉ କରୁଛେ କାଣା ଜଣା ନାଇଁ ପଡ଼ବାର୍। ରାସ୍ତାଟା ଠିକ୍ ସେ ହେଉ, ଯେନ୍ତା ଜହ ଦିନ ଯାକ ଯେନ୍ତା ଲାଷ୍ଟିଂ କରବା, ସେଇ ହିସାବେ କାମ କରବାର୍ କଥା। ଆଉ ଏନ୍ତା କେଚଡ଼ା କାମ କଲେ ତ ଲାଷ୍ଟିଂ ନାଇଁ କରେ ନା। ସେଥିର୍ଲାଗି ଆମେ ପ୍ରଶାସନକେ ଜଣାଉଛୁ ଯେ ଭଲସେ କାମଟେ କରୁନ୍, ରାସ୍ତାଟା ସବୁଦିନ ଲାଗି।
ଆଜ୍ଞା ହଁ, ମୋର୍ ନାଁ ଦିଲୀପ ଜେନା, ମୋର୍ ଘର ହଉଛେ ପାହାଡ଼ଶ୍ରୀଡ଼ା। ଇଟା କିଏ କାମ କରୁଛେ କାଣା କିଛି ଜାନି ନାଇଁ ପାରବାର୍ ଲାଗି ଆଜି ତ ଆଜ୍ଞା ରୋଡ଼େ ଠିଆ ହେଇଛୁ। ଏଥିରେ କିଛି ଏଷ୍ଟିମେଟ୍ କେତେ ଟଙ୍କା କିଏ କରୁଛେ କିଛି ଜାନି ନାଇଁ ପାରବାର୍ ଆମେ। ସେଥିର୍ଲାଗି ଆଜି ପିଲାମାନେ ଆମେ ରୋଡ଼କେ ଆସିକିରି ଇଟା ଡାକିକିରି ଆପଣମାନଙ୍କୁ ଇଟା ଦେଖଉଛୁ। ଆଜ୍ଞା, କିଛି କାମ ଠିକ୍ ନାଇଁ ହେବାର୍। ଏଥିରେ ଫଲକ ନାଇଁ, କିଛି ନାଇଁ। କିଏ କରୁଛେ କାଣା, ସେ ଫଲକ ହେଲେ କମ୍ ସେ କମ୍ ଦେବାର୍ କଥା। କେତେ ଟଙ୍କାର କାମ ଏ, କାଣା ଏ, ଇଆ କିଛି ଜଣା ନାଇଁ ପଡ଼ବାର୍। ଏଇଟା ଏକଦମ ଅନ୍ଧାରେ ଆମେ ଅଛୁ, ଅନ୍ଧାରରେ ଆମକୁ ବୁଲଉଛନ୍। ଏଇଟା ପ୍ରଶାସନକେ ଆମେ କହୁଛୁଁ, ସେ ଆସିକି ନିଜେ ଦେଖୁନ୍ ଯେ କାହିଁକି ସେ ଫଲକ ନାଇଁ ଦିଆ ହେଇ କାମ କରୁଛେ ଯାଇ ଠିକାଦାର ଅଛେ କି ନାଇଁ କିଛି ଜଣା ନାଇଁ ପଡ଼ବାର୍। ଅଫିସର ମାନେ ଗୁଟେ କିଏ ଆସବାର୍ ନାଇଁ, ତାର୍ ମନ ମୁତାବିକ କାମ କରୁଛେ। ପୁରା ଖାଲି ଠିକାଦାର ପୋଷାଏ, ଆଉ ବାକି କିଛି ନୁହେଁ। ନହେଲେ ଆଗଲୁ ଫଲକ ଦିଆଯିବାର କଥା, କେତେ ଟଙ୍କା ଏଷ୍ଟିମେଟ୍ ହେଇଛି କାମ ହେବାର ଆଗଲୁ। କାହାକେ ପଚରେଇ ବି ଆମେ ନାଇଁ ପାରବାର୍। କାଣା ବୋଲେ କିଛି ନାଇଁ, କିଏ ଶୁଣବାର୍ ବି ନାଇଁ, ଧ୍ୟାନ ନାଇଁ ଦେବାର୍ ଏକଦମ।
ପାର୍ସିଆ ବାସିନ୍ଦା, ମୋର୍ ନାଁ ଭକ୍ତ ଭୁଏ। ଯେନ୍ଟା ରୋଡ଼ ରାସ୍ତାରେ ହଉଛନ୍, କେତେବେଲେ ଆଉଛନ୍ ଯାଉଛନ୍। ଏ ରୋଡ଼ ରାସ୍ତାରେ ରାତି 3 ବଜେ 4 ବଜେ କାମ ହଉଛେ, ସେଟା ଆମେ ଜାଣି ନାଇଁ ପାରବାର୍। କାମଟା ଟିକେ ଭଲ୍ ନାଇଁ ହେବାର୍। ଫଳକ ଯେନ୍ଟା କରାହଉଛେ ଟିକେ ଭଲ୍ ହେବାର୍ କଥା ରୋଡ଼ ରାସ୍ତାଟା। ରାତି କେତେବେଲେ କିଏ ଠିକାଦାର କିଏ କାଣା ସେଇଟା ଆମେ ଜାଣି ନାଇଁ ପାରବାର୍ କିଛି। ଆସିକିରି ରାତି ଆସିକିରି କାମ କରୁଛନ୍, ଦ୍ୱିପହରେ କାମ କରୁଛନ୍, ରୋଡ଼ ରାସ୍ତା ଟିକେ ଅସୁବିଧା ହଉଛି। କେନ୍ କିସ୍ମରେ ସେଟା ଟିକେ ଭଲ୍ ହେବା, ଆମେ ଟିକେ କରିକିରି କଲେ ଟିକେ ଭଲ୍ ହେବା ରାସ୍ତାଘାଟଟା। ନାଇଁ ଲଗାବାର ଉପରେ କେତେବେଲେ କାମ କରୁଛନ୍ ଯେ ଆମେ ଜାଣି ନାଇଁ ପାରବାର୍। କାମ କରୁଛନ୍, ତାକର୍ ମାନେ କାମ କରୁଛନ୍।